ମାତା, ଆପଣଙ୍କ ସ୍ୱାମୀ ମୁଦ୍ଗଳ ମୁଦ୍ଗଳୀଙ୍କୁ ମାରି ଯେଉଁ ପାପ ଅର୍ଜନ କରିଛନ୍ତି, ସେହି ମହାପାପେ ସେ ଶାସ୍ତି ପାଉଛନ୍ତି।
ହେ କେଶବ, ଆମ୍ଭେ ତାଙ୍କର ପୁତ୍ର ହୋଇ ପିତା ନର୍କ କୁଣ୍ଡରେ ରହିବେ, ଏହାର କିଛି ସୁବ୍ୟବସ୍ଥା କର।
ଏହାର ପ୍ରତିକାର କଣ କର କେଶବ?
ତେବେ ଶୁଣ ମାତା, ତେବେ ଶୁଣ ଧର୍ମରାଜ, ଚାରି ଦିଗକୁ ଚାରି ଜଣ ଯାଅ। ପୂର୍ବ ଦିଗକୁ ଭୀମସେନ, ଦକ୍ଷିଣ ଦିଗକୁ ଅର୍ଜୁନ, ପଶ୍ଚିମ ଦିଗକୁ ନକୁଳ ଏବଂ ଉତ୍ତର ଦିଗକୁ ସହଦେବ ଯାଅ।
କିନ୍ତୁ ପ୍ରଭୁ, ଅନ୍ୟ କେଉଁଆଡ଼େ ଯିବା ପ୍ରୟୋଜନ ନାହିଁ। ମଗଧପତି ଜରାସନ୍ଧ ଲକ୍ଷ ରାଜାଙ୍କୁ ବନ୍ଦୀ କରି ରଖିଛନ୍ତି। ଯଜ୍ଞ ସରିଲେ ସେମାନଙ୍କ ମୁଣ୍ଡ କଟାଯିବ ଏବଂ ତାଙ୍କୁ ବଧ କଲେ ସବୁ ସମସ୍ୟାର ସମାଧାନ ହୋଇଯିବ କେଶବ।
ତୁମେ ଠିକ କହିଛ ସହଦେବ, ଜରାସନ୍ଧ ବଧ ମୋର ନିତ୍ୟାନ୍ତ କାମ୍ୟ। ସହଦେବ, ଯିଏକି କୃଷ୍ଣ ବଳରାମକୁ 18 ଥର ଯୁଦ୍ଧରେ ପରାସ୍ତ କରିଛି, ତାହା କିପରି ସମ୍ଭବ?
ଅସମ୍ଭବ ସମ୍ଭବ ଭାଇ। ଦ୍ୱିତୀୟ ପାଣ୍ଡବ ବୀର ଭୀମସେନଙ୍କ ହାତରେ ସେ ମୃତ୍ୟୁ ନିଶ୍ଚୟ ହୋଇବ।
ତାହେଲେ ତେବେ ଚାଲନ୍ତୁ କେଶବ।
ତେବେ ଚାଲ ମାତା।
ସେନାପତି, ନର୍ତ୍ତକୀ।
ମହାରାଜ।
ନେଇଯାଅ, ନେଇଯାଅ ତମ ଉପଯୁକ୍ତ ପୁରସ୍କାର।
କମ୍ପୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ଅଛନ୍ତି ବୀର, ସମସ୍ତଙ୍କୁ ଖଟାଇଛି ପାଦରେ ମୋହର। ମୁଁ ନନ୍ଦୀଗଡ଼ ରଥକୁ ବି ବାରମ୍ବାର ପରାସ୍ତ କରିଛି। ତାର ଭୟ ଯାହାର ନାମ ଶୁଣିଲେ କୃଷ୍ଣ ବଳରାମ ଯୁଦ୍ଧ ପଛ ଘୁଞ୍ଚା ଦିଅନ୍ତି। ତାର ଚାରଣ ହୁଙ୍କାର ଏହି ଯୁଦ୍ଧରେ ସମସ୍ତଙ୍କୁ ଆହୁତି ଦେଇ ସାଜିବ ମୁଁ ଏକ ଛତ୍ରବାଦୀ ଶାସକ।
ମହାରାଜ ଜରାସନ୍ଧଙ୍କର ଜୟ ହେଉ।
କିଏ ତୁମମାନଙ୍କର ପରିଚୟ?
ଭିକ୍ଷୁକ ବ୍ରାହ୍ମଣ ଆମେ କିଛି ଭିକ୍ଷା ଆଶାରେ ଆସୁଅଛୁ।
ମୋ ପ୍ରଣାମ ଗ୍ରହଣ କରନ୍ତୁ ବିପ୍ରଗଣ, ତୁମମାନଙ୍କର ଆଶା ନିଶ୍ଚୟ ପୂରଣ ହବ।
ତାହେଲେ ଶଙ୍ଖରେ ଜଳ ତୁଳସୀ ଧରି ପ୍ରତିଜ୍ଞା କର, ତାହେଲେ ଆମେ ନିଶ୍ଚୟ ମାଗିବୁ।
ଶଙ୍ଖରେ ଜଳ ତୁଳସୀ ଧରି ଶପଥ କରି କହୁଛି, ତୁମ୍ଭେମାନେ ଯାହା ମାଗିବ ମୁଁ ତା ଅର୍ପଣ କରିବି।
ଆମ୍ଭେମାନେ ଚାହୁଁ।
ତୁମ୍ଭେମାନେ କଣ ଚାହଁ ବିପ୍ରଗଣ?
ଆମ୍ଭେମାନେ ଚାହୁଁ ମଲ୍ଲଯୁଦ୍ଧ।
ମଲ୍ଲଯୁଦ୍ଧ। ସାବଧାନ, ବିପ୍ଳବୀ ଜରାସନ୍ଧ ସହ ମଲ୍ଲଯୁଦ୍ଧ। ଯେକି ବାହୁବଳରେ 3 ଲକ୍ଷ ରାଜା ବନ୍ଦୀ କରି ରଖିଥିଲି, ଲୌହ କାରାଗାର ମଧ୍ୟରେ ସାମାନ୍ୟ ଭିକ୍ଷୁକ ହୋଇ, ଭିକ୍ଷୁକ ବ୍ରାହ୍ମଣ ହୋଇ ଜରାସନ୍ଧ ଚାହୁଁ ମଲ୍ଲଯୁଦ୍ଧ।
ଆମେ ଚାହୁଁ ମଲ୍ଲଯୁଦ୍ଧ। ପରୀକ୍ଷା ହେଇଯାଉଥିଲେ ବିଖ୍ୟାତ ବ୍ରାହ୍ମଣ
ବେଶ।
ହେ କେଶବ, ତୁମରି ବଳରୁ ଏ ମୂର୍ତ୍ତି ଭଲ କରିଛି।
ତେବେ ଚାଲ ଭାଇ ଭୀମସେନ, ଲକ୍ଷେ ରାଜାଙ୍କୁ ମୁକ୍ତି କରି ନେଇଯିବା ଆମେ ରାଜସୂୟ ଯଜ୍ଞ ମଧ୍ୟକୁ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲ ଭ୍ରାତା।